ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷ 2022 ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବାସୀ, ସର୍ବଶେଷରେ କହିବି ସମଗ୍ର ବିଶ୍ୱବାସୀଙ୍କ ଜୀବନରେ ଏକ ନୂଆ ସକାଳ ନେଇକି ଆସୁ, ଯେଉଁ ସକାଳ ସୁଖ, ସମୃଦ୍ଧି, ଖୁସି, ଭଲ ପାଇବା ଭରିଦେଉ ସମସ୍ତଙ୍କ ମୁହଁରେ। ଆମେମାନେ ସମସ୍ତେ ଜାଣିଛେ, 2019ରୁ ଏ ପର୍ଯ୍ୟନ୍ତ ଆମେମାନେ ସମସ୍ତେ, ସମଗ୍ର ବିଶ୍ୱ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ କରୋନା ଲାଗି। ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏ କରୋନାକୁ ବିଦାୟ ଦିଅନ୍ତୁ ଏବଂ ଆମମାନଙ୍କ ପାଖରେ ଅମାପ ଧୈର୍ଯ୍ୟ ଭରି ଦିଅନ୍ତୁ, ଯେମିତିକି ଆମେ ବହୁତ ପ୍ରାକୃତିକ ଦୁର୍ବିପାକ, ମହାମାରୀ ଇତ୍ୟାଦି ବହୁ ଜିନିଷକୁ ସାମ୍ନାସାମ୍ନି କରିଛୁ, ସେମିତି ଏ କରୋନାଠୁ ମଧ୍ୟ ଆମେମାନେ ସମସ୍ତେ ମୁକ୍ତି ପାଇବୁ। ଏବଂ ସମସ୍ତଙ୍କୁ ଅନୁରୋଧ, ନୂଆ ବର୍ଷରେ ସମସ୍ତଙ୍କର ଗୁରୁମନ୍ତ୍ର ହେଉ କି ସମସ୍ତେ ମୁହଁରେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ସମସ୍ତେ କୋଭିଡ଼ ଟୀକା ନିଅନ୍ତୁ।
ଆଉ କିନ୍ନର ସମାଜକୁ କ'ଣ ବାର୍ତ୍ତା ଦେବେ?
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ପୁରୁଷ ମହିଳାଙ୍କ ସହିତ ତୃତୀୟ ଲିଙ୍ଗୀ ବ୍ୟକ୍ତିବିଶେଷଙ୍କର ସମାଜର ଉନ୍ନତି, ସମାଜରେ କିଭଳି ଭାବରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ନର ସମୁଦାୟ ଏବଂ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ମଧ୍ୟ କହୁଛି, ଆମେମାନେ ସମାଜର ଗୋଟେ ଅଙ୍ଗ, ଆମର ଅଧିକାର ଯେତିକି ଅଛି ସାମାଜିକ ଦାୟିତ୍ୱବୋଧ ମଧ୍ୟ ସେତିକି ଅଛି। ଆମେମାନେ ନିଶ୍ଚିତ ଭାବରେ ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ, ସାମାଜିକ ଦାୟିତ୍ୱବୋଧକୁ ଲିଭେଇବା। ନିଶ୍ଚିତ ରୂପରେ ସମାଜ ବାଧ୍ୟ ହେବ ଆମକୁ ସମ୍ମାନ ଦେବା ପାଇଁ।